ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍ ଦେବାକୁ ଯାଉଛି। ବହୁତ ଦିନ ପରେ ମୁଁ କ'ଣ ପାଇଁ ନା ମୋ ଦେହ ଭଲ ନଥିଲା। ମୁଁ ଏବେ ବି ମୋ ଦେହ ଭଲ ନାହିଁ, ଥଣ୍ଡା, କାଶ ଆଉ ଏମିତି ସବୁ ସକାଶେ। ଆଉ ସମସ୍ତଙ୍କର ଆମର ଦେହ ଖରାପ ହେଇଥିଲା। ବାପାଙ୍କ ପରେ ପରେ ଆମ ସମସ୍ତଙ୍କ ଦେହ ଖରାପ ହେଇଗଲା। ସେଥିପାଇଁ କି ଆଉ ମୁଁ ବ୍ଲଗ୍ କରିବାକୁ ଇଚ୍ଛା ହେଲା ନାହିଁ। ଦେହ ଭଲ ନଥିଲା, ଆଉ ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ହେବ କି? ତାପରେ କାମ ବି ଜବର, ମିସ୍ତ୍ରୀ ଲାଗିଥିଲା ଆମର। ଏମିତି ହେଇକି ଆଉ ବ୍ଲଗ୍ ଫ୍ଲଗ୍ କିଛି କରୁନଥିଲି। ଆଜି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ welcome କରୁଛି ମାମାଲିନ୍ ଡେଲି ବ୍ଲଗ୍ରେ ସମସ୍ତଙ୍କୁ। ଆଉ ସମସ୍ତେ ମାମାଲିନ୍ ଡେଲି ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ମନେ ପଡ଼ୁନାହିଁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ସେଇଟା କହିବାକୁ ଆକ୍ଚୁଆଲି ମୁଁ ସବୁବେଳେ ଭୁଲି ଯାଉଛି। ଆପଣମାନେ ଯେଉଁମାନେ ସମସ୍ତେ ଜାଣିଥିବେ ଜାଣିଥିବେ, କରିଦେବେ। ଆଉ ଛୋଟ ଭଉଣୀଟା କେଉଁଠି କ'ଣ କହିବାରେ ଭୁଲଭାଲ ରହିଯାଉଛି, ଆଉ ସେଥିପାଇଁ କହୁଛି। ଏମିତି କଥା। ଆଜିଠୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ସବୁଦିନ ବ୍ଲଗ୍ ଦେବା ପାଇଁ, କାରଣ ମୁଁ ବ୍ଲଗ୍ ଦେଇପାରୁନି। ଦେଇପାରୁନି ମତଲବ ମୋତେ ଟିକେ ସମୟ ହେଉନି, କାରଣ ଘର କାମ, ତାପରେ ଦେହ ଭଲ ରହୁନି ମୋର। ମାନେ ଜାଗର ପରଠୁ ପୁରା କଣ୍ଟିନ୍ୟୁ ଦେହ ଖରାପ ହେଇ ଚାଲିଛି, ଥଣ୍ଡା, କାଶ, ଜ୍ୱର, ତାପରେ ସେଠୁ ଏମିତି ଅଣ୍ଟା ପେନ୍, ମାନେ ଅଣ୍ଟା ପେନ୍ ହେଉଥିଲା। ଏମିତି ସବୁ ଚାଲିଛି। ଅଣ୍ଟା ପେନ୍ କ'ଣ, ଅଣ୍ଟା ମୋର ମାନେ ନଇଁ ପାରୁନଥିଲି କି କଡ଼ ଲେଉଟେଇ ପାରୁନଥିଲି, ସେମିତି ପ୍ରୋବ୍ଲେମ୍ ହେଉଥିଲା। ମେଡ଼ିସିନ ଫେଡ଼ିସିନ ଖାଇକି ସିଏ ଟିକେ ଭଲ ହେଲା ବେଳକୁ ଥଣ୍ଡା, ଜ୍ୱର, କାଶ ବାହାରିଲା। ଏବେ ବି କାଶ ହେଉଛି, ଜାଣିପାରୁଥିବେ ମୋ ଟୋନ୍ରୁ। କଥା କହିଲା ବେଳକୁ ବି ମୁଁ ଧଇଁ ସଇଁ ହେଇଯାଉଛି। ଏମିତି ସବୁ କଥା। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୁଁ ପଚାରିବାକୁ ବି ଭୁଲିଗଲି ପୁଣି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଭଲରେ ବି ରୁହନ୍ତୁ। ମେନ୍ କଥା ହେଲା ସୁସ୍ଥରେ ରହିବା ନିହାତି ଦରକାର। ଆଉ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଏବେ ତ ଗରମ ପ୍ରବଳ ପଡ଼ିଲାଣି, ଖରା ବି ପ୍ରବଳ ହେଲାଣି, ମାନେ ସମ୍ଭାଳି ହେଉନି। ମୋର ଏପର୍ଯ୍ୟନ୍ତ ରୋଷେଇବାସ କରିବାକୁ ବି ସମୟ ହେଇଗଲାଣି, କିନ୍ତୁ ମୁଁ ଯାଇନି ରୋଷେଇବାସ ପାଖକୁ। ସଫାସଫି କରିବାରେ ବହୁତ ଥିଲା, କାରଣ ଦେହ ଖରାପ ସକାଶେ ସଫାସଫି କିଛି କରିନଥିଲି। ଥଣ୍ଡା ଛାଡ଼ୁନି, ସଫା କଲେ ପୁଣି ଥଣ୍ଡା ହେବ, ସେଥିପାଇଁକି ଆଉ ସଫା କରିନଥିଲି। କାଲି ବି ସଂକ୍ରାନ୍ତି ହେଇଥିଲା। ସେମିତିଆ କଥା। ଆଉ ଜାଣିପାରୁଥିବେ ମୁଁ କଥା କହିଲା ବେଳକୁ କେମିତି ଧଇଁ ସଇଁ ହେଇଯାଉଛି, ସେଥିପାଇଁ ଆପଣମାନେ କିଛି ଭାବିବେନି, କାରଣ ଦେଖିପାରୁଥିବେ ଯେ ଆକ୍ଚୁଆଲିରେ ମୋ ଦେହ ଭଲ ନଥିଲା ଆଉ ଦେହ ବି ଭଲ ନାହିଁ। ଥଣ୍ଡା ଏବେ ବି ପ୍ରବଳ, ଆଉ ରାତିରେ ତ ଟୋଟାଲି ଶୋଇ ହେଉନି। କାଶ ଯେ କାଶ, ଶୋଇଲା ମାତ୍ରକେ ସବୁତିକ ପୁରା ଏଗୁଡ଼ା ଦାନ୍ତ ମୂଳଠୁ ଆରମ୍ଭ କରି ସବୁ ପେନ୍ ହେଉଛି। ଆଉ ଏମିତି ସବୁ କଥା ମୋର। ଆଉ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ ହେଲା। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖିବେ, ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ଚେଷ୍ଟା କରିବି ସବୁଦିନ ବ୍ଲଗ୍ ଦେବା ପାଇଁକା। ତଥାପି ସବୁଦିନ ବ୍ଲଗ୍ ଦେବି ଏଣିକି, କାରଣ ଦେହ ଭଲ ନଥିଲା, ସେଥିପାଇଁକି ବ୍ଲଗ୍ କରିବାକୁ ଇଚ୍ଛା ଲାଗୁନଥିଲା। ଦେହ ମେନ୍ କଥା ହେଲା ଶରୀର ସୁସ୍ଥ ରହିଲେ ସବୁ କରିବାକୁ ଇଚ୍ଛା ହେବ। ଶରୀର ଅସୁସ୍ଥ ରହିଲେ ଆଉ କିଛି କରିବାକୁ ଇଚ୍ଛା ହେବନି ନା। ଏମିତି ସବୁ କଥା। ଆନି ସବୁବେଳେ ମୋତେ ପଚାରୁଥିଲା ଯେ ମାନାନି, ଆଉ ବ୍ଲଗ୍ କାହିଁ ଦେଉନୁ? ମୁଁ କାଲି ତୋତେ କମେଣ୍ଟରେ କହିବି କ'ଣ ପାଇଁ ବ୍ଲଗ୍ ଦେଉନୁ, ତୁ କ'ଣ ମରି ମାରି ଗଲୁ ନା କ'ଣ, ଏମିତି କହୁଥିଲା। କିନ୍ତୁ ସେ ଜାଣିଥିଲା ଯେ ମୋ ଦେହ ଭଲ ନାହିଁ ବୋଲିକି, କିନ୍ତୁ ମାନେ ଏମିତି ଚିଡ଼େଇବା ପାଇଁ ମୋତେ କହୁଥିଲା। ତ ଏମିତି ସବୁ କଥା। ଆଉ କ'ଣ କୁହନ୍ତୁ? ଆମର ତ ଗରିବ ଘର, ଆପଣ ଘର କାନ୍ଥକୁ ଦେଖି ଇଗ୍ନୋର କରିବେ। ଆଉ ଆମର ବାପାଙ୍କର ଯେହେତୁ ଟେଣ୍ଟ ହାଉସ୍ ବିଜନେସ୍, ସବୁ ଏମିତି ଗଦା ହେଇଛି, ସବୁ ସବୁ ପ୍ରକାର ଜିନିଷ ଗଦା ହେଇଛି। ଆଉ ଏମିତି ସବୁ କଥା। ଆଉ କ'ଣ କରାଯିବ? ମୁଁ ଯାଉଛି ମୋ କାମ କରିବି, ରୋଷେଇବାସ କରିବି। ଠାକୁର ବି ପୂଜା ହେଇନାହାନ୍ତି, ପୂଜା ହେବେ, ଯାଉଛି ପୂଜା କରିବି ବି। ଆଉ କ'ଣ କୁହନ୍ତୁ ସମସ୍ତେ? ଆଉ ଏମିତିଆ କଥା। ବାପାଙ୍କ ଦେହ ଟିକେ ଭଲ ହେଇଗଲା ପରେ ସମସ୍ତଙ୍କ ଦେହ ଆମର ଖରାପ ହେଇଗଲା, ମୋର, ମୋ ଭଉଣୀର, ବୋଉର, ସମସ୍ତଙ୍କର ଏମିତି। ଆଉ ହଉ, ଠିକ୍ ଅଛି। ଆପଣମାନେ ନିଜ ନିଜ କାମ କରନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତାପରେ କ'ଣ କ'ଣ ବ୍ଲଗ୍ ଦେଉଛି ଦେଖିବା। ଆଉ ଚାଲୁ, କାମ ଚାଲିଲା ପରେ ଜଣାପଡ଼ିବ କ'ଣ ରୋଷେଇ ହେବ, କ'ଣ ନାହିଁ, କ'ଣ ହେଉଛି। ଆମ କାଇରା କ'ଣ ଶୋଇଛି ତ ଏବେ। ଆଉ କାଇରାର ଦୁଷ୍ଟାମି କୁହନ୍ତୁନି, ରାତି ସାରା ସେ ଶୋଉନି, ଖାଲି କହୁଛି ମୋତେ ଛାଡ଼, ମୁଁ ଖେଳିବି, ବୁଲିବି।
ଆଉ ଏମିତି ନାଟକ କରୁଛି। ଆଉ କାଲି ମୋ ଭଉଣୀ କହୁଥିଲା, ଦେଖିବା କାଇରାର ଦୁଷ୍ଟାମି ଦେଖେ କେମିତି ହେଉଛି, ଆଉ ତୁ ତୋ ବ୍ଲଗ୍ରେ ପକେଇବୁ ବୋଲିକି। ମୋର ଆଉ ଇଚ୍ଛା ହିଁ ହେଲାନି, କାରଣ କାଶି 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 ମୋ ଦେହ ହାତ କ'ଣ ହେଇଗଲା। ମୁଁ କହିଲି, ସେ ବ୍ଲଗ୍ ଫ୍ଲଗ୍ ଛାଡ଼େ, ମୋ ଦେହ ହାତ କ'ଣ ହେଇଗଲାଣି, ଆଉ ବ୍ଲଗ୍ କରିବାକୁ ସେ କିଏ। ମୁଁ ତାକୁ କୁହେ ଯେ ଆଉ ତୁ ଯଦି ପାରିବୁ ନେଇଯିବୁ ଫୋନ୍, ବ୍ଲଗ୍ ବନେଇଦେବୁ କି ତୋ ଫୋନ୍ରେ କରିକି ମୋ ପାଖକୁ ଛାଡ଼ିଦେବୁ। ସିଏ କୋଢ଼ିଆଣି ଜମା କରିବନି, କିଛି କରିବନି। ମୋତେ ଖାଲି ଡାକିବ, ଆସେ, ଏଇଟା କରିବୁ କି ସେଇଟା କରିବୁ, ଏମିତିଆ କଥା। ଆଉ କ'ଣ କହିବି? ଆଉ କିଛି ନାହିଁ। ମୁଁ ଯାଉଛି, ମୋ କାମ କରିବି। ଆପଣମାନେ ମୋ ବ୍ଲଗ୍ ସବୁବେଳେ ପାଇଁ ଦେଖନ୍ତୁ। ଆପଣମାନେ ଭାବୁଥିବେ ଯେ ଏଇ ବ୍ଲଗ୍ ଫ୍ଲଗ୍ ଆଉ ବନେଇବନି କି କ'ଣ, ସେଥିପାଇଁ କହୁଛି, ମୁଁ ବ୍ଲଗ୍ ଏଥରକ ଆଉ ସବୁଦିନ ଆସିବ ଆଉ ଆପଣମାନେ ଦେଖିବେ। ଯେଉଁମାନେ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି, ଦେଖିବେ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମ ଠାକୁର ଘର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସବୁବେଳେ କୁହେ, ଅନ୍ଧାର ସକାଶେ ମୁଁ ଦେଖେଇ ପାରୁନଥିଲି, ମୁଁ ସେ ଆର ଫୋନ୍ ସକାଶେ ବି ଦେଖେଇ ପାରୁନଥିଲି। ଏ ଆମ ଠାକୁର ଘର ଦେଖନ୍ତୁ। ଯେହେତୁ ଆମେ ସାଇବାବା ଓଷା କରିଥିଲୁ, ସରିଗଲାଣି, କିନ୍ତୁ ମାନସିକ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ନଡ଼ିଆ ଥୁଆ ହେଇଥାଏ ନା, ସେଥିପାଇଁକି ଆମ ନଡ଼ିଆ ଥୁଆ ହେଇଛି। ଆଉ ଇଏ ସନ୍ତୋଷୀ ମା, ତାଙ୍କର ବି ମୁଁ ଓଷା କରିଥିଲି। ଆଉ ଇଏ ଆମର ହନୁମାନ ଚାଳିଶା ହେଇଥିଲା, ସେଇଥିପାଇଁ କି ଏଠି ଥୁଆ ହେଇଛନ୍ତି। ମାନେ ଆସିଥିଲେ ଠାକୁର, ସେ କହିଲେ ଘରେ ରଖି ପୂଜା କରିବା ପାଇଁ, ସେଥିପାଇଁ କି ପୂଜା ହେଉଛନ୍ତି ସେଠି। କିନ୍ତୁ ଇଏ ହନୁମାନ ବହୁତ ବର୍ଷର ଆମର ଅଛନ୍ତି, ଆଗରୁ ଥିଲେ। ଆଉ ଏମିତି ସବୁ କଥା। ଆଉ ସବୁ ଠାକୁର ଅଛନ୍ତି। ଏଇଟା ଆମ ଠାକୁର ଘର ଆକ୍ଚୁଆଲି ନୂଆ ହେଇଛି ଏବେ। ଆଗରୁ ସେଠି ଯେଉଁ ଘରେ ମୁଁ ଶୁଏ, ସେଇ ଘରେ ଏମିତି ଥିଲେ। ଲାଗି ଲାଗି ଠାକୁର ଘରକୁ ଏଠିକୁ ନେଇ ଆସିଛୁ। ସବୁ ଜିନିଷପତ୍ର ଥୁଆ ହେଇଛି ଏଠି, ତେଲ, ରାଶି ତେଲ, ଗଙ୍ଗା ଜଳ, ଶଙ୍ଖା, ରାଶି। ଏଠି ଭାଗବତ ବହି ରଖିବାକୁ ଯେହେତୁ ଆମର ଷ୍ଟାଣ୍ଡ ଆସିନି, ମାନେ ଯେଉଁଥିରେ ରଖା ହୁଏ, ସେଇଟା କ'ଣ ଗୋଟେ କୁହନ୍ତି, ମନେ ନାହିଁ ମୋର। ଭାଗବତ ବହି ରଖା ହୁଏ ଯେଉଁଟା, ସେଇଟା ରଖା ହେଇନି ବୋଲି ମୁଁ ଏମିତି ଥୋଇ ଦେଇଛି। ଏଥିରେ ଆମ ଧୂପକାଠି, ଦୀପ, ଭୋଗ ସବୁ, ମୋର ହନୁମାନ ଚାଳିଶା ବହି। ମୁଁ ସବୁଦିନ ଯେହେତୁ ହନୁମାନ ଚାଳିଶା ବୋଲେ, ମୋର ମନେ ଅଛି, କିନ୍ତୁ ବହି ଚାଳିଶା ବହି ଆମର ଥୁଆ ହେଇଛି। ଆଉ ଚନ୍ଦନ ପେଡ଼ି, ଧୂପ ସରା, ଆଉ ଏମିତି ସବୁ ସବୁ ଅଛି। ଆଉ ଏଠି ଝୁଣା ଡବା ଏମିତି ସବୁ ଥୁଆ ହେଇଛି। ଏଠି ସିନ୍ଦୁର ଆଉ ଏମିତି ସବୁ ଥୁଆ ହେଇଛି ଆମର। ଏଇଟା ଟୋଟାଲି ଉପରେ ଆମ ଠାକୁର ଘର ମୁଁ ଆପଣଙ୍କୁ ଦେଖେଇଦେଲି ବୁଲେଇକି। ଆଉ ଏଠି ସବୁବେଳେ ମୁଁ ତ ପୂଜା କରେ, ସନ୍ଧ୍ୟା ଦିଏ, ଭାଗବତ ବୋଲେ, ହନୁମାନ ଚାଳିଶା ବୋଲେ। ମୋର ଯାହା ଯାହା କାମ ମୁଁ ସେୟା ସେୟା କରେ। ଏଠି ଆମର ବୋଲବମ୍ ଯାଆନ୍ତି ବାପା ଘରିକା ବୋଲିକି, ସେଠି ତାଙ୍କର ସବୁ ଢାଳ ଫାଳ ଥୁଆ ହେଇଛି ସେ ଜାଗାରେ। ଆଉ ଏମିତି କଥା। ଆଉ ଆମର ଏଠି ନିମ କଢ଼, ପତ୍ର, କଅଁଳିଆ ପତ୍ର ଥୁଆ ହେଇଛି, ଭଜା ହେବ ବାଇଗଣ ପଡ଼ିକିରି। ଆଉ ଗୋଟେ କ'ଣ ହେବ, କାରଣ ଆମ ପପୁନି ସାଆନ୍ତଙ୍କର ଗଳେନି। ମୁଣ୍ଡରେ ଦେଖିପାରୁଥିବେ, ମୁଁ ଭାତ ବସିଛି। କୁଆଡ଼େ ଗଲା ମୋ ଭାତ? ଭାତ ବସିଛି ଆଉ ସେପଟେ ଡାଲି ହେଇଗଲାଣି। ତାକୁ ଖାଲି ଭାଜିବି ଆଉ ଗୋଟେ କ'ଣ ତରକାରୀ କରିବି। ଏମିତିଆ ସବୁ କଥା। ଆଉ ମୋର କମଳ ଅଧା ଅଧି ଶୁଖିଗଲାଣି, କୁନି ତାର ସଫା କରି ଚାଲିଛି। ସଫାସଫି ଆମର ସରିନି। ମୁଁ ଦେଖାଉଛି ଆପଣଙ୍କୁ ଆମର କେତେ ସଫା ହେଇ ଶୁଖା ହେଇଛି, ଆହୁରି ସଫା ଚାଲିଛି। ଆଉ ଏମିତି ସମସ୍ତଙ୍କୁ ଥଣ୍ଡା ସକାଶେ ସମସ୍ତେ ଟିକେ ଷ୍ଟପ୍ କରିଦେଇଥିଲୁ ସଫା ବୋଲି। ଆଜି ଜୀବନ ବିକଳେ ସବୁ ଟିକେ ସଫା ହେଉଛି। ଆଉ ଗରମ ଯେ ଗରମ, କହିବା କଥା ନୁହେଁ। ଅବଶ୍ୟ ଖରା ଯେତିକି ଜୋରେ ହେଉଛି, ସବୁତିକ ଗୋଟେ ଦିନେ ହିଁ ଶୁଖିଯାଉଛି। ଗୋଟେ ଦିନେ ଯଦି ନଉଟା ପଉଟା କରିବ, ଗୋଟେ ଦିନେ ହିଁ ଶୁଖିଯାଉଛି। ଆଉ ଏମିତି ସବୁ କଥା। ଆଉ କ'ଣ କହିବି? ମୋର ଏ ଫାଳଟା ଟୋଟାଲି ବିନ୍ଧା ହେଉଛି, ଆଖି, ମୁଣ୍ଡ, କୁହନ୍ତୁନି। ଏମିତିଆ ସବୁ କଥା। ମୁଁ ଯାଉଛି ଦେଖାଉଛି ଆପଣମାନଙ୍କୁ ଆମର କେତେ ସଫା ହେଇ ଶୁଖିଛି ଆଉ କୁନି କେତେ ଗୁଡ଼ାଏ ସଫା ବି କରୁଛି। କାରଣ ଆଜି ଯାହା ବି ହେଲେ ସବୁତିକ ସଫା ନ କଲେ ପୁଣି କାଲିକି ଆହୁରି ଯଦି କେଉଁଠି କେଉଁଠି ଯଦି ବାହାରିବ, ଆହୁରି ସେତିକ ସଫା କରିବାକୁ ପଡ଼ିବ। ସେଥିପାଇଁ ଆଜି ସବୁତିକ ସେ ସଫା କରୁଛି। ମୁଁ ସଫା କରିସାରିଲିଣି ମୋର ଯେତିକି ସଫା କରିବା କଥା। ଆଉ ମୋର ସଫା କରିଦେଇକି ରୋଷେଇ କରିବାକୁ ପୁଣି ପଡ଼ିବ ନା, ସେଥିପାଇଁ ମୁଁ ମୋର ଗାଧେଇ ପାଧେଇ ଠାକୁର ପୂଜା କରି ରୋଷେଇ କରିଲି। ସେ ତାର ସଫା କରୁଛି। ଆଉ ଘର କ'ଣ ଅଧା ଅଧି ଝାଡ଼ିଛି, ଆହୁରି ଅଧା ଅଧି ଅଛି, ଝାଡ଼ିବ ବୋଧେ।
ଆଉ ଆମ ପପୁନି ବି ସିଏ ତାର ଯେତିକ ଜିନିଷପତ୍ର ସବୁ ଗଦା କରିଥିଲା ଆଣିକି, ତାକୁ ସବୁ ସଫାସଫି କରୁଛି। ସଫାସଫି କରିକି ତାକୁ ତାର ପୁରଉଛି, ଯେଉଁଥିରେ ଖୋଳ ମୂଳରେ ବସେଇକି ତାକୁ ପେଟିରେ ପୂରେଇକି ବାନ୍ଧି ବୁନ୍ଧିକି ଥୋଉଛି।
ତାକୁ ଏକାଥରେ ଚୁପୁଡ଼ିକି।
ଏମିତି ସମସ୍ତେ ସମସ୍ତଙ୍କ କାମରେ ପୁରା ଆଜି ଜୋରସୋରରେ ଜବର କାମ, କାହା ପାଖରେ ଫୁର୍ସତ ନାହିଁ। ଆଉ ଏମିତିଆ କଥା। ମୁଁ ଦେଖାଉଛି ଆମର କେତେ ଗୁଡ଼େ ସଫା ହେଇକି ସବୁ ପଡ଼ିଛି। କୁଣ୍ଡେଇ ହେଉଛି। ଏତିକ ଆମର ସବୁ ସଫାସଫି ହେଇ ପଡ଼ିଛି। ଆହୁରି ଏତିକ ସଫା ହେଇ ଥୁଆ ହେଇଛି, ଶୁଖା ହେବ ବୋଲିକିରି। ମୁଁ ମୋ ମଶାରୀ ଫଶାରୀ ସଫା କରିଦେଇଥିଲି ଆଗୁଆ। ଏ ସେପଟ ଘରେ ଥୁଆ ହେଇଥିଲା, ଏତିକ ସଫା ହେଉଛି। ଏମିତି ସବୁ ଏତିକ ସଫା ହେଇକି ପଡ଼ିଛି, ଆହୁରି ସଫା ଚାଲିଛି। ଆମ ମିଟୁ ମାନେ ଏଠି ବସିଛନ୍ତି। ବସିକି ତାଙ୍କୁ ଶୋଷ କଲାଣି ବୋଧେ। କୁନି, ଟିକେ ପାଣି ଦେଇଦେବେ। ତାଙ୍କୁ ଶୋଷ କଲାଣି ବୋଧେ, କାରଣ ଖରା ଜବର ହେଉଛି। ଆମ କାଇରାକୁ ଆ ଭିତରେ ଛଡ଼ା ହେଇଛି, ତାକୁ ଆମର ତା ଭିତରେ ଛଡ଼ା ହେଇଛି। ଯେଉଁଠି ମାଟି ଦେଖୁଛି, ଆଜି ଗାଧେଇଛି, ସବୁଠି ଜରି ପଡ଼ିଛି, ଇଏ ପେଟି ପକା ହେଇଛି ଶୋଇବ ବୋଲି। ସେ କିନ୍ତୁ ତଳେ ଶୋଇବା କଥା, ଶୋଉଛି ଏଠି ଛକିକିରି ରହୁଛି। କାଳେ ମୋତେ କବାଟ ଖୋଲିଲେ ମୁଁ ଯିବି କି? କାଇରା, କାଇରା, ଏ କାଇରା ଅନଉଛି। ସେ ଜାଣିପାରୁନି କିଏ କେଉଁଠି ତାକୁ ଡାକୁଛି। ନିମକଢ଼ ଆଳୁ ବାଇଗଣ ଭଜା। ବାଇଗଣ ଥୁଆ ପକେଇବି, ପକେଇନି। ଏ ଆଳୁ ବାଇଗଣ ଯେଉଁ ରସୁଣ ପଡ଼ିକି ଭଜା ହେଉଛି। ନିମକଢ଼ ତା ପତ୍ର ସିଝିବ, ସେଥିପାଇଁ ପକେଇଦେଲି। କଢ଼ ବି ଆସିଲେ, ବହୁତ କଢ଼ ଆସିଲେ ମୁଁ ଦେଖେଇବି। ଏ ଖାଲି ପତ୍ର, ଅଳ୍ପ ଅଳ୍ପ କଢ଼ ଦେଖାଯାଉଛି। ହେଇଗଲା ଆଳୁ ବାଇଗଣ ନିମପତ୍ର ଭଜା। ଝୁମୁରିକି ଆଖୁ ଖାଉଥିଲେ, ମୋତେ ଦେଖି ଫୋପାଡ଼ି ଦେଲେ ଲୋ।
ହଁ, ଡାକୁଥିଲା।
ରଣୁଆ ଘର, ଯୋଉ ଆଙ୍କର ମାଉଁ ଘର।
ମୀନାହାର।
ଇଏ ଗୋଟେ ଉଦ୍ଧତ କ'ଣ ହେଉଛି, ବାହାରକୁ ବାହାରିବ ବୋଲିକିରି। ଡିମ୍ବଟିଏ କିନ୍ତୁ ଗୁଣ ଅପରମାୟ।